ନଦୀରେ ଭାସୁଛି କୁମ୍ଭୀର, ଆଉ କୁମ୍ଭୀର ପାଟିରେ ଅଛି ଜଣେ ମହିଳାଙ୍କ ମୃତଦେହ। ଏହି ଦୃଶ୍ୟ ଦେଖିଲେ ଦେହ ଶୀତେଇ ଉଠୁଛି। କୁମ୍ଭୀର ପାଟିରେ ଜଣେ ମହିଳା ଓ ମହିଳାଙ୍କୁ କୁମ୍ଭୀର ପାଣି ଭିତରକୁ ନେଇଯାଉଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହା ମୋବାଇଲରୁ ମୋବାଇଲକୁ ମଧ୍ୟ ଘୁରି ବୁଲୁଛି। କିଏ କହୁଛି କଣ୍ଟାପଡ଼ା ଅଞ୍ଚଳ ତ ଆଉ କିଏ କହୁଛି ନିଆଳି ଅଞ୍ଚଳ। ତେବେ କିଏ କାହିଁକି ଏପରି ଭିଡ଼ିଓ ଭାଇରାଲ କରିଛି ତାହା ଜଣାପଡ଼ିନାହିଁ। ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓଟି, ଯାହା ଆପଣ ଦେଖିପାରୁଛନ୍ତି। ନଦୀ ଭିତରେ ଭାସୁଛି ଏକ କୁମ୍ଭୀର ଏବଂ କୁମ୍ଭୀର ପାଟିରେ ଅଛି ଜଣେ ମହିଳାଙ୍କ ମୃତଦେହ। ଏବଂ ଦୃଶ୍ୟ ଯେତେବେଳେ ଦେଖୁଛି, ଖୁବ୍ ଭୟାନକ ଦୃଶ୍ୟ ମଧ୍ୟ ରହିଛି, କାରଣ କୁମ୍ଭୀର ପାଟିରେ ଜଣେ ମହିଳା ରହିଛନ୍ତି ଏବଂ ମହିଳାଙ୍କୁ କୁମ୍ଭୀରଟି ପାଣି ଭିତରକୁ ଟାଣି ଟାଣି ନେଇଯାଉଥିବାର ଏହି ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଖୁବ୍ ଭୟାନକ ଭିଡ଼ିଓଟି ରହିଛି ଏବଂ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ଏଇଥିପାଇଁ ପାଲଟିଛି, ଯେତେବେଳେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭିଡ଼ିଓଟି ଅଧିକ ମାତ୍ରାରେ ବର୍ତ୍ତମାନ ସେୟାର ହେବାରେ ଲାଗିଛି। କିଏ କେଉଁ କାରଣରୁ ଏହି ଭିଡ଼ିଓକୁ ଭାଇରାଲ କରିଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ।